ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଜି ହେଉଛି ଶୁକ୍ରବାରର ସକାଳ। ଆଜି ମୋ ମାଆର ଦିନ। ମୁଁ ଯେହେତୁ ସନ୍ତୋଷୀ ମାଆଙ୍କୁ ପୂଜା କରେ, ତ ଶୁକ୍ରବାର ଦିନ ମୋତେ ବହୁତ ଭଲ ଲାଗେ। ତ ସେଥିପାଇଁ ମୁଁ ତ ବାହିରେ ଜିନିଷ କିଛି ବି ଖାଏନି, କାହାରି ଘରେ ପାଣି ବି ଠୋପେ ପିଏନି, କାରଣ ମୁଁ ମାଆର ବ୍ରତରେ ମୁଁ ବହୁତ ମାନେ ସାବଧାନରେ ଚଳେ। କାରଣ ଇଏ ବି ସେମିତି, ଇଏ ବି ଡ୍ୟୁଟି ଗଲେ କ୍ୟାଣ୍ଟିନରେ କ'ଣ ବାହିରେ କେଉଁଠି ବି ଖାଆନ୍ତିନି। ସମସ୍ତେ ମାନେ ଆମେ ଦୁଇ ଜଣ ଯାକ ଘରେ ଆସିକି ଖାଉ, ଯାହା ବି ଖାଉ। ତ ମୁଁ ଫାଷ୍ଟ ସିମେଇ କଲି। କାଲି ରାତିର ରୁଟି ଆଉ ତରକାରୀ ବି ଅଛି, କିନ୍ତୁ ସେଗୁଡ଼ା ତ ମୁଁ ଖାଇପାରିବିନି, କାରଣ ଟମାଟୋ ପଡ଼ିଛି, ସେଗୁଡ଼ା ରହିଛି। ପୁଅ ଡ୍ୟୁଟିରୁ ବି ଆସି ସାରିଲାଣି, ସେ ଖାଇବ ରୁଟି ଆଉ ତରକାରୀ। ତା ସହିତ ମୁଁ ଟିକେ ସିମେଇ କରିଦେଲି, ମୁଁ ବି ଖାଇବି, ସିଏ ବି ଖାଇବ। ତ ପୁଣି ଝିଅର ଗୁଣ୍ଡ ବି ସରିଯାଇଥିଲା, ଚୁଡ଼ା ଗୁଣ୍ଡ। ସେ ଚୁଡ଼ା ଗୁଣ୍ଡ ବି ମୁଁ ଭାଜି ଭୁଜିକି ରଖିଦେଇଥିଲି। ଫାଷ୍ଟ ସକାଳୁ ଉଠିକି ପୂଜା ସାରି ଦେଇଥିଲି। ପୂଜା ସାରିବା ପରେ ମୁଁ ଏସବୁ ଭାଜି ଭୁଜିକି ରଖିଦେଇଥିଲି, ଖାଲି ଗ୍ରାଇଣ୍ଡିଙ୍ଗ କରିବାର ଅଛି। ଆଉ ତାପରେ ମୁଁ ସିମେଇ ଭାଜି ସାରିଲିଣି। ଭାଜି ସାରିବା ପରେ ମୁଁ ଫାଷ୍ଟ ପାଣି ଦେଇଦିଏ, କାରଣ ଡାଇରେକ୍ଟ ଆପଣ ଯଦି କ୍ଷୀର ଦେଇଦେଉଛନ୍ତି, ତା ଦେହରେ କ'ଣ ହେବ ନା କ୍ଷୀରଟା ଛିଡ଼ିଲା ଛିଡ଼ିଲା ଲାଗେ। ସେଥିପାଇଁ ମୁଁ ଫାଷ୍ଟ ପାଣି ଦେଇଦେଲି। ସେ ଟିକେ ସଫ୍ଟ ହେଇ ଆସିଲେ ତା ଦେହରେ ମୁଁ କ୍ଷୀରଟା ଏଡ଼୍ କରିଦେବି। ତା ଭିତରେ ବି ଇଏ ମୋତେ ବହୁତ ହଇରାଣ କରୁଛି। ଦେଖିପାରୁଥିବେ, ସେ ଚୁଡ଼ାରୁ ମଖାନାରୁ ମୁଠେ ମୁଠେ ନେଇଯାଉଛି, ଘର ଚାରିଆଡ଼େ ବୁଣି ପକାଉଛି। ତାକୁ ପୁଣି ମୋତେ ଝାଡ଼ୁ ବି କରିବାକୁ ପଡ଼ିବ। କ'ଣ କରିବା, ଏମିତି ହଇରାଣ ତ କରୁଛି। ତାପରେ ମୁଁ ସିମେଇରେ କ୍ଷୀର ଆଡ଼୍ କରିଦେଲି। କ୍ଷୀର ଆଡ଼୍ କରିବା ଭିତରେ ମୁଁ ତା ଦେହରେ ଚିନି ଆଉ ଇଲାଇଚି ଗୁଣ୍ଡ ବି ପକାଇଦେଲି। ତା ଭିତରେ କ'ଣ କି କ୍ଷୀର ଟିକେ ଦେଇଦେଲି। ଟିକେ ରହିଗଲା ମାନେ ସିମେଇଟା ଟିକେ ପୁରା ହାର୍ଡ଼ ହାର୍ଡ଼ ହେଇଯାଏ, ମାନେ ଖାଇବାକୁ ବି ଏତେ ଭଲ ଲାଗେନି। ହେବା ସାଙ୍ଗେ ସାଙ୍ଗେ ଆପଣ ଯଦି ଖାଇଦେବେ, ଟିକେ ଭଲ ଲାଗେ। ତାପରେ ମୁଁ ଲୁଣ ବି ଟିକେ ପକାଇଦେଲି। ପକାଇବା ଭିତରେ ମୋତେ କ'ଣ କରିବାର ଥିଲା ନା ଝିଅର ଗୁଣ୍ଡ ବି କରିବାର ଥିଲା। ସେଥିପାଇଁ ମୁଁ ଟିକେ ବ୍ୟସ୍ତ ବ୍ୟସ୍ତ ହେଉଛି, କାରଣ ତା'ର ଟୋଟାଲ୍ ସରିଯାଇଥିଲା ଚୁଡ଼ା ଗୁଣ୍ଡ। କାଲି ରାତିରେ କରିପାରିଲିନି, ଥକାରେ ଶୋଇପଡ଼ିଲି ପାର୍ଟିରୁ ଆସିକି। ତ ପୁଣି ଏବେ ସକାଳୁ ମୋତେ କରିବାକୁ ପଡ଼ୁଛି। ଗୁନୁ ବାବା ଥିଲେ ସେ ତ କରିଦେଇଥାନ୍ତେ, କିନ୍ତୁ ସେ ଡ୍ୟୁଟି ଯାଇଛନ୍ତି, ତ କ'ଣ କରିବା, ନିଜେ କରିବାକୁ ପଡ଼ୁଛି। ତ ମୁଁ ତାର ବି ଫାଷ୍ଟ ଗୁଣ୍ଡ କରିବାକୁ ଚାଲିଲି। ଫାଷ୍ଟ ତାର ସାଉଣ୍ଡରେ ଏତେ ଡର, ଦେଖିବେ ଏବେ ଗ୍ରାଇଣ୍ଡିଙ୍ଗ କଲାବେଳେ କେମିତି ଦୌଡ଼ିକି ଆସି ଧରିବ। ଗ୍ରାଇଣ୍ଡର ଚାଲିଲେ ଆଉ ପ୍ରେସର କୁକର୍ରୁ ସିଟି ମାରିଲେ ସେ ଏମିତି ଡରେ ଯେମିତି କ'ଣ ଗୋଟେ ହେଇଗଲା। ମାନେ ଖାଲି ସାଉଣ୍ଡ ନୁହେଁ, ସବୁ ସାଉଣ୍ଡ, ବାଣ ଫୁଟିଲେ ସାଉଣ୍ଡକୁ ସେ ବହୁତ ଡର। ତାକୁ ଯଦି ଜୋର ବି ଆପଣ ପାଟି କରିବେ ବି ସେ କାନ୍ଦି ପକାଇବ। ତାକୁ ମାନେ ବଡ଼ ପାଟି କି ସାଉଣ୍ଡ ତାକୁ ପସନ୍ଦ ନୁହେଁ, ଅଧିକ ଲୋକ ତାକୁ ପସନ୍ଦ ନୁହେଁ। ସେ ଏମିତି ସବୁବେଳେ। ତ ଇଏ ତ ସବୁବେଳେ କୁହନ୍ତି, ତମରି ପାଇଁ ସେ ଡରୁଛି। ଆରେ ମୁଁ କ'ଣ କଲି? ସିଏ ତ ଏମିତିରେ ବି ଡରୁଛି। ଲୋକମାନେ କାହାରି ପାଖକୁ ଯିବାକୁ ହିଁ ସେ ମାନେ ଡର ତା'ର। କିନ୍ତୁ ଏଇ ଆମର ଆସିବା ମାତ୍ରେ ଘର ମାଲିକ, ଆମର ଘର ଓନର୍ ଯିଏ, ତାଙ୍କ ପାଖକୁ ସିଏ ଏକ ବହୁତ ଭଲ ପାଆନ୍ତି, ତାଙ୍କ ପାଖକୁ ଯିବାକୁ ବି ଡରୁଥିଲା। ଏବେ ମିଶିଗଲାଣି, ତ ଧୀରେ ଧୀରେ ସେ ମିଶେ। ତ ଆମେ ଆଜି ବାହାରିଲୁ ଟିକେ ମାର୍କେଟ, କାହିଁକିନା ମକର ସଂକ୍ରାନ୍ତିର ମୋର ଭାର ଆସିନଥିଲା ଆମ ଘରୁ। ତ ମୋ ଭାଇ ମୋତେ କହିଲେ କି ଚାଲ ଶାଢ଼ୀ ଗୋଟେ ନେଇ ଆସିବା ତୋର, ଆଉ ଭାଇଙ୍କର ଡ୍ରେସ୍ ନେଇ ଆସିବା, ଝିଅର ଜନ୍ମଦିନ ପାଇଁ ଡ୍ରେସ୍ ନେଇ ଆସିବା। ତ ପୁଣି ଆମେ ଚାଲିଲୁ ମାର୍କେଟ। ତ ଆମେ ଯାଇ ପହଞ୍ଚିଲୁ ଦୋକାନରେ। ତାପରେ ଏଇ ଶାଢ଼ୀଟା ମୁଁ ପସନ୍ଦ କଲି ଆଉ ଆଣିଲି ବି। କେମିତି ହେଇଛି ଟିକେ କମେଣ୍ଟ କରି କହିବେ। ତାପରେ ମୋତେ 4ଟା ବେଳେ କହିଯାଇଥିଲେ ଆମର ଓନର୍ ଆଉ ତାଙ୍କ ୱାଇଫ୍ କହିଯାଇଥିଲେ ଯେ ମେଳାକୁ ଯିବା ବୁଲିବାକୁ। ତ ଆମେ ରେଡ଼ି ହେଇକି ଥିଲୁ। 6ଟା ବେଳେ ମେଳା ବୁଲିବାକୁ ଯାଇଥିଲୁ। ଏଇ ମେଳା ଯେଉଁ ଆପଣ ଦେଖୁଛନ୍ତି ନା, ଇଏ ହେଉଛି ନାଇଡ଼ୁପେଟାର ମେଳା, ମାନେ ମକର ସଂକ୍ରାନ୍ତି ମେଳା। ଏଇ ମେଳାଟା 4 ବର୍ଷ ତଳର କଥା ମୁଁ କହୁଛି। 2022 ମସିହାରେ ଆପଣ ଗୋଟିଏ ବା ଗୋଟିଏ ଛୋଟ ଛୁଆଙ୍କ ଦୋଳି ପଡ଼ିଥିଲା ଆଉ 2ଟାରୁ 4ଟା ଦୋକାନ, ପୁଣି ରାସ୍ତା କଡ଼ରେ। ଆଜି ଦେଖିପାରୁଥିବେ କେତେ ବଡ଼ ମେଳା ପଡ଼ିଛି, ଏତେ ଡେଭଲପମେଣ୍ଟ ହେଇଯାଇଛି ନାଇଡ଼ୁପେଟାରେ। ଇଏ ହେଉଛନ୍ତି ଆମ ଓନର୍ ଆଉ ତାଙ୍କ ସ୍ତ୍ରୀ। ସିଏ ଗୁନୁକୁ ଧରିକି ବୁଲୁଛନ୍ତି, ଆମକୁ ଟୋଟାଲ୍ ଦେଉନାହାନ୍ତି।
ଇଏ ତ ଟିକେ ରାଜି ହେଉନଥିଲେ ଯିବାକୁ, କାରଣ ଶୁକ୍ରବାର ୟାଙ୍କର ଟିକେ ଖାଇବାଟା ପ୍ରଧାନ ନା। ତ ସିଏ କହୁଥିଲେ ଯିବା ତ ଖାଇବାନି କିଛି, କ'ଣ ପାଇଁ ଯିବା? ମୁଁ କହିଲି ଚାଲ। ତାଙ୍କର ଖୁସିଟା ଏତେ ଆମ ପାଇଁ ତାଙ୍କ ଭିତରେ ଏତେ ଖୁସି, ମୁଁ ଦେଖିକି ମୋତେ ବହୁତ ମାନେ ଖୁସି ଲାଗେ। କାରଣ ଦେଖନ୍ତୁ, ନିସ୍ୱାର୍ଥପର ଭାବରେ କେହି ଯଦି ଆପଣଙ୍କୁ ଏତେ ଭଲ ପାଇବା ଦେଉଛି, ତ ସେଥିପାଇଁ ଟିକେ ଯଦି ଆପଣଙ୍କୁ କିଛି ସାକ୍ରିଫାଇସ୍ କରିବା ପାଇଁ ପଡ଼ୁଛି ତ କରନ୍ତୁ, କିଛି ନାହିଁ ସେଥିରୁ। ସେଥିପାଇଁ ମୁଁ ଯାଇଥିଲୁ। ଆଉ ଗୁନୁ ବି କାନ୍ଦିବାରୁ ଆମର ଟିକେଟ୍ କରି ଆଣିଥିଲେ। ଇଏ ତ ବସିଲେନି, ତଥାପି ମୁଁ ବସିଲି। ମୋତେ ତ ବହୁତ ଡର ଲାଗେ, କାରଣ ମୁଁ ଏଗୁଡ଼ାରେ ସବୁ ବସେନି, ଦୋଳି ଫୋଳିରେ ବସେନି, ମୋର ବହୁତ ଭୟ ଏଇସବୁରେ। ତଥାପି ମୁଁ ବସିଥିଲି। ଗୁନୁ କାନ୍ଦିଲା। ଗୁନୁ ସିଏ ତ ପୁରା ମଜାରେ ମଜା ମସ୍ତିରେ ସିଏ ବସିଛି। ତ ଟ୍ରେନରେ ବସିଲୁ, ମଜା କଲୁ, ମସ୍ତି କଲୁ, ପୁଣି ଘରକୁ ଆସିଲୁ। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗୁଛି ଆଉ ମୋର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆପଣ ମୋତେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ସେୟାର ବି କରନ୍ତୁ। ଏତିକି କହି ମୁଁ ରହିଲି। ଜୟ ଜଗନ୍ନାଥ, ନମସ୍କାର। ଆଉ ହଁ, ମୁଁ ଯେଉଁ ଫଟୋଟା ପଠେଇଛି ଶାଢ଼ୀର, ସାଉଥ୍ ପ୍ୟାଟର୍ନ ଶାଢ଼ୀ, ସେ ଶାଢ଼ୀଟା ଆପଣମାନଙ୍କୁ ଯଦି ପସନ୍ଦ ଆସେ, କେମିତି ଲାଗୁଛି ନିହାତି କମେଣ୍ଟ କରି ମୋତେ ଜଣାଇବେ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।